ଏଇ ମୁତୁଛୁ ଗୋଡ଼ିକିଆ ବାହାରେ ମୁତୁଛି। ଆଉ ମୁତିବୁ, ଆଉ ମୁତିବୁ, ଧରୁଛ, ଆଉ ମୁତିବୁ, ଆଉ ମୁତିବୁ।
ପଚାରୁନ, ତାଙ୍କର ବାର ଆଜି ଖାଇବାକୁ ଯିବା।
କାଇଁ, ତାଙ୍କ ବାର ପତ୍ରରେ ତୁ କାଇଁ ବସିବୁ? ତାଙ୍କ ବୁଢାର କଣ ତୁ ଟେକିକି ଧରିଥିଲୁ ଏମିତି?
ଘାଣ୍ଟିଆ ହେଇଯିବ।
ତୁ କେମିତି ମରିଥିଲୁ?
ଦେଖୁନ, ନାଇଟି ପିନ୍ଧି ଫୁଲ ତୋଳୁଥିଲି, ଗୋଟେ ସାପ ଚୋଟ ମାରିଲେ, ସେଇଠି ମରିଛି। ମୋ ଘରକୁ କଣ ଯାଇଛି?
ମୁଁ ବା ବସରୁ ଓଲଟି ପଇଲି, ପାଉଡର କମ୍ପାନୀ ଭିତରେ ଡୁବି ଗଲି ଏକାଥରେ।
ସେଇ ଯୋଉ ପାଉଡର ଛନା, ପାଉଡର ଛଡଉନା ତମେ।
ଗୋଟେ ଲେମ୍ବୁ ଧରିଥିଲି, ମୋର ବସରେ ବାନ୍ତି ହୁଏ ତ, ସେ ଲେମ୍ବୁ ଧରିକି ମରିଯିବା। ଏମିତି କଣ ଡରଉଛୁ? ଡରେଇବା କୋଚିଂ ସେଣ୍ଟର ଯାଉନୁ? ମୁଁ ନୂଆ ଆଇଛି, ନଗର କୀର୍ତ୍ତନ କରି ଆସି ଗୋଡ ବାଡଉଛି। ଏଇ କାନ୍ଦେନି ବେ, କାନ୍ଦେନି ବେ।
କାଇଁ ତାକୁ ଡରେଇଲୁ ବୋଲି ସେ ପେଟରେ ମୂର୍ତ୍ତି ପକେଇଲାଣି।
ତୋରି ପାଇଁ ସବୁ ହେଲା, ତ କାଇଁ ଡରଉଥିଲୁ ତତେ? ଏ ହେ, ତାକୁ ଏତେ ଜୋରେ ଡରେଇଲା, ତାର ଝାଡା ବାନ୍ତି ପ୍ରଥମ ଫେଜ ପୁରା ଷ୍ଟାର୍ଟ। ମନା କରୁଛି ତାକୁ, ବସିକି ହଉଛି। ଆଉ ପୁଅ କାନ୍ଦନା, ପୁଅ ପୁଅ, ହେଇ ଦେଖ, କାଇଁ କାନ୍ଦୁଛୁ? ଚାଲେ।
ଝାଡି ଦିଅ, ନହେଲେ ହନୁମାନ ଚାଳିଶା।
ଏଇ ତ ବୋଉଳା। ଆମର ଗୋଟେ କୁନି ଭୂତୁଣୀ ଅଛି, ତା ସହିତ ବାହାଘର କରିଦେବି। ଟୋଟାଲ ଲାଗି ସାରିଲୁଣି, ତୁ ଆଉ ଜମା ଛାଡି
ଏବେ ଆଉ ଛାଡି ହେଇପାରିବନି, ଚାଲ।
ଲାଗୋ, ମୁଁ ରତ୍ନମାଳା କହିକି ଛାଡି ହେଇଯିବି।
ହଁ, ରତ୍ନମାଳା କିଏ?
ରତ୍ନମାଳା ଆମ ଭୂତ ମାନଙ୍କ ବୋଉ। ସେ ସବୁ ଭୂତ ମାନଙ୍କୁ ମାରି ନିପାତ କରିଦବ।
ତାକୁ ଆମେ କୋଉଠୁ ପାଇବା?
ତାକୁ ପାଇବାକୁ ହେଲେ ନିକଟସ୍ଥ ସବୁ ପ୍ରେକ୍ଷାଳୟକୁ ଯିବାକୁ ପଡିବ। ଜୁନ 12 ତାରିଖ ବୋଉ ବୁଟୁ ଭୂତ ଫିଲ୍ମ ଦେଖିବାକୁ ଆପଣମାନେ ଆସୁଛନ୍ତି ନା ଆସୁନାହାନ୍ତି?